Welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ବର୍ତ୍ତମାନ ଆମେ ଯାଉଛୁ ଗୋଟେ ଗାଡ଼ି ଆଣିବା ପାଇଁ। ତ କେଉଁ ଗାଡ଼ି ଆଣୁଛୁ ସେଇଟା ଭିଡ଼ିଓରେ ଆପଣ ବନି ରୁହନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେଉଁ ଗାଡ଼ି ଆଣିବାକୁ ଯାଉଛୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଏଠି ଗାଡ଼ି ଆସିଗଲାଣି, ଏଇ ଓଲାରେ ଆମେ ପଳେଇବୁ, ଆଇଲା ବେଳକୁ ଆମ ଗାଡ଼ିରେ ଆସିବୁ। ଆଉ ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସୋରୁମ୍ରେ। ତ କେଉଁ ଗାଡ଼ି ଯିବ କ'ଣ ସେଇଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ରହିବ। ତ ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆମେ କେଉଁ ଗାଡ଼ିଟା କିଣିଛେ। ତ ଚାଲନ୍ତୁ ଆଉ କିଛି ସମୟ ଅପେକ୍ଷା କରିବା, କିଛି ସମୟ ପରେ ସେ ଗାଡ଼ିଟା ଆମକୁ ଡେଲିଭରି କରିଦେବେ। ବର୍ତ୍ତମାନ କିଛି ନମ୍ବର ଫମ୍ବର ଲାଗିନି, ତ ନମ୍ବର ଲଗେଇ ସାରିକି ସେ ଦେଇଦେବେ। ନମ୍ବର ପ୍ଲେଟ୍ ଆଣିକି ରଖିଛନ୍ତି, ନମ୍ବର ଲଗେଇ ସାରିଲା ପରେ ସେ ଦେଇଦେବେ। ତ ଆଉ ଅଳ୍ପ ସମୟର ଅପେକ୍ଷା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି କେଉଁ ଗାଡ଼ିଟା ଆମେ ନେଲେ।
ଏଇଟା ନେଇଯା, ଏଇଟା ନମ୍ବର ପ୍ଲେଟ୍, ନମ୍ବର ପ୍ଲେଟ୍ ଦେଖେଇବି।
ଆ ଭିତରୁ କେଉଁଟା ଗୋଟେ ହେଇଥିବ। ଆଉ ସବୁ ପ୍ରାଇଭେଟ୍, ସବୁ ପ୍ରାଇଭେଟ୍। ସେ ଯେଉଁ ଧରିକି ଆଇଲା।
ହଁ, ଏ ପିଲାଟା ବହୁତ ତରତର ହେଲାଣି ଯିବ ବୋଲି, କ'ଣ ବନ୍ଧୁକ କାଢ଼ିଲାଣି। ବ୍ୟାଟେରୀ ସାଇଡ଼୍ରେ ଅଛି। ଏକ ବନ୍ଧୁକ କାଢ଼ିଲାଣି, ଫୁଟେଇ ଦେବ ଆଜି ଯଦି ନଦେଲେ। ଆସିଛନ୍ତି ଗାଡ଼ି ନେବା ପାଇଁ। ବନ୍ଧୁକ ଫୁଟେଇବ ଆଜି, ଆଉ ଗୋଟେ ଗାଡ଼ି ଦିଅ। ଏପଟେ ଆସ ଆମ। ହଁ, ତାହେଲେ ସବୁ ସାମାନ ଅଛି ଭିତରେ। ଆରେ ଏଗୁଡ଼ା ଏଇଠି ଭିତରେ ଫୁଟେଇ ଦେବେ।
ଆବେ ଆମର ଗାଡ଼ିଟା ବାହାରେ ରହିବ ନା।
ବାହାରେ ବାହାରେ। ଆଉ ତଳେ ତ ଭଲ ଥଣ୍ଡା ଲାଗୁଛି। ଆରେ ଏବେ କାହିଁ କାଢ଼ିଲୁ?
ଆଉ ବାହାରେ।
ବାହାରିଲା ଗାଡ଼ି ବା, ଗାଡ଼ି ବାହାରିବ ଏବେ। ଗାଡ଼ି ବାହାରିଲା। ଟଙ୍କା 30,000 ଦେଇକି ଡ୍ରାଇଭରଟାକୁ ଆମେ ଆଣିଛୁ 2 ଘଣ୍ଟା ପାଇଁ। ଆଙ୍କ ବଜେଟ୍ ହେଲା 30,000 ଟଙ୍କା। ଘଣ୍ଟାଟେ ପାଇଁ ଖାଲି ଗାଡ଼ି ସୋରୁମ୍ ନେଇ ଘରେ ଥିବେ 30,000 ଟଙ୍କା। ଆମ ବଜେଟ୍ ହାଇ ଲେଭେଲ୍ ବଜେଟ୍। ଏ ପାଣ୍ଡିଆନ ସାର୍ କ'ଣ ଗାଡ଼ି ଚଲାଉଥିଲେ।
500 ଟଙ୍କା ଦେବେ।
ଇଏ ଆଣିଛି ଆମର ଫୁଟାଫୁଟି କରିବା ପାଇଁ। ଏରା କ'ଣ କିରେ?
ନିଆଁ ଉଠିବ, ଲୋକ ଜାଣିବେ ଗାଡ଼ିଟା ଆମେ ନେଲୁ। ତ ବର୍ତ୍ତମାନ ଆମର ଯେଉଁ ଗାଡ଼ି ଆସିବ, ବର୍ତ୍ତମାନ ମୁଁ ସେଇ ଗାଡ଼ି ଭିତରେ ହିଁ ବସିଛି। ତ ଗାଡ଼ି ପୁରା ନମ୍ବର ପ୍ଲେଟ୍ ହେରିକା ପୁରା ଲାଗିଗଲାଣି। ଆଉ କିଛି ସମୟ ପରେ ସେ ଏଇଠୁ ପୂଜା କରିବେ, ଦେନ୍ ଆମେ ମନ୍ଦିରକୁ ଯାଇକି ପୂଜା କରିବୁ। ତ କେଉଁ ଗାଡ଼ି ସେଇଟା ଏବେ ବି ସସ୍ପେନ୍ସ ରହିବ, ମୁଁ ଆପଣମାନଙ୍କୁ ଜଣାଉନି, ଖାଲି ଜଣେଇଦେଲି। ଯେଉଁ ଗାଡ଼ିଟା ଆମେ କିଣିଲେ ସେଇ ଗାଡ଼ି ଭିତରେ ବର୍ତ୍ତମାନ ମୁଁ ବସିଛି। ତ ଆଉ ଅଳ୍ପ ସମୟ ଅପେକ୍ଷା କରିଦିଅନ୍ତୁ, ତାପରେ ଆପଣମାନଙ୍କୁ ଜଣାପଡ଼ିଯିବ କେଉଁ ଗାଡ଼ି ମୁଁ ନେଉଛି। ଦେଖନ୍ତୁ, ଏଇ ଗାଡ଼ିଟା ଆମର କିଣା ହେଇଛି, ଗାଡ଼ି ଘୋଡ଼ା ହେଇକି ଥୁଆ ହେଇଛି। ଏଇଠି ସବୁ ଜିନିଷ ସବୁ ଥୁଆ ହେଇଛି, ଏପଟେ କେକ୍ ଥୁଆ ହେଇଛି। ତ ଆଉ ଅଳ୍ପ ସମୟ ଭିତରେ ଆମର କେକ୍ କାଟା ଷ୍ଟାର୍ଟ ହେଇଯିବ। ଦେନ୍ କେକ୍ କାଟିଲା ବେଳେ ହିଁ ଗାଡ଼ିଟାକୁ ଆମେ ସସ୍ପେନ୍ସଟାକୁ ଆପଣମାନଙ୍କୁ ଜଣେଇଦେବୁ ଯେ କେଉଁ ଗାଡ଼ି କିଣା ହେଲା। ତ ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଦେନ୍ ଆପଣମାନଙ୍କୁ ଦେଖେଇଦେବୁ କେଉଁ ଗାଡ଼ି କିଣା ହେଲା। ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ କେକ୍ଟା କଟା ଷ୍ଟାର୍ଟ ହେଇଯିବ।
ହଁ।
ତ ଫାଇନାଲି ଦେଖିପାରୁଥିବେ ଆମେ ଗାଡ଼ି କିଣି ସାରିଛୁ, ହୁଣ୍ଡାଇ ଔରା। ତ ଆମେ ଏବେ ଯିବୁ ଆଉ ଥରେ ମନ୍ଦିରରେ ପୂଜା ହେବ। ତ ଏଇଟା ଯେହେତୁ ତାଙ୍କର ସୋରୁମ୍ ବାଲାଙ୍କର ପୂଜା ଥିଲା, ତ ଆମେ ପୂଜା କରିଲୁ। ଦେନ୍ ଆମେ ଆଉ ଥରେ ଯାଇକି ମନ୍ଦିରରେ ଯାଇକି ପୂଜା କରିବୁ। ତ ଯିବା, ଚାଲନ୍ତୁ।
ଆରେ ଷ୍ଟାଣ୍ଡଟା ଟିକେ ଉଠେଇ ଦଉନା, ଫାୟାରିଂ ହେଇଯିବ କି ସେ ବନ୍ଧୁ? ଟିକେ ଭାଇ।
ବାବା ଜାଣିଗଲାଣି ଆଉ ଏ।
ଦେଖିପାରୁଥିବେ, ଫାଇନାଲି ଆମର ଗାଡ଼ି ପରଚେସ୍ ହେଇଗଲା। ତ ଆମେ କିଣିଛୁ ହୁଣ୍ଡାଇ ଓରା। ତ ଦେଖେଇ ଦେଉଛି ଆପଣମାନଙ୍କୁ ଗାଡ଼ିର ଲୁକ୍ଟା ପୁରା। ତ ଚାଲନ୍ତୁ, ବର୍ତ୍ତମାନ ପଳେଇବା ଘରକୁ, କ'ଣ ଟିକେ ଖିଆ ପିଆ କରିଦେଇକି ତାପରେ ନେକ୍ସଟ ମନ୍ଦିରକୁ ଯିବା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ରାଧାକୃଷ୍ଣ ମନ୍ଦିର ପାଖରେ। ତ ସନ୍ତୋଷୀ ମାତା ମନ୍ଦିର ଯିବାର ପ୍ଲାନ୍ ଥିଲା, ମନ୍ଦିର 12ଟା ପରେ ବନ୍ଦ ହେଇଯାଏ, ତ ପୂଜା କରିହେଲାନି। ତ ବର୍ତ୍ତମାନ ରାଧାକୃଷ୍ଣ ମନ୍ଦିର ଟିକେ ପଳେଇ ଆସିଛୁ। ତ ଏଇଠି ପୂଜା କରିଦେବୁ। ପୂଜା କରିସାରିଲା ପରେ ବ୍ଲଗ୍କୁ ଏଣ୍ଡ କରିଦେବୁ। ଆଉ ତ ଆପଣମାନଙ୍କ ଅନୁସାରେ କେଉଁ ଗାଡ଼ିଟା ଭଲ? ମୁଁ ତ ହୁଣ୍ଡାଇ ଓରା ଚଏସ୍ କଲି। ଆପଣମାନେ ମୋତେ କମେଣ୍ଟ କରିକି କହିବେ କେଉଁ ଗାଡ଼ିଟା ଭଲ।
ଗୋଟେ ବନ୍ଧା ହବ, ଆଗରେ ଗୋଟେ ଉଳା ହବ। ନାଇଁ ମ, ଆମ ବଳଦ। ଉଡ଼ିଗଲା, ସେଇପାଇଁ ମୁଁ କହିଲି ଏପଟୁ ଆଇଲି, ଏପଟୁ ଉଡ଼ିକି ଆଣିଲି।
ଗାଡ଼ି ତଳେ। ଗାଇସ୍, ଫାଇନାଲି ଗାଡ଼ି ପୂଜା